School of biotechnology. ଆ ଭିତରେ TBI ବି ଅଛି, ଯେଉଁଠି ରିସର୍ଚ୍ଚ ସେଣ୍ଟର ବୋଲି କୁହାଯାଏ। ତ ଏଇଠି ଅନ୍ ସ୍ପଟ୍ ରିସର୍ଚ୍ଚ ବି ହେଇଛି, fermentation and fertilization of rice. ଏଇଟା ଗୋଟେ ସାମ୍ନାରେ ଦେଖୁଛ ସ୍ପୋର୍ଟସ କମ୍ପ୍ଲେକ୍ସ, ଗୋଟେ ଛୋଟ ଗ୍ରାଉଣ୍ଡ ଟାଇପ୍ର ହେଇଛି। Now we are entering to School of Law. Different campuses are there for different elective subjects. ଯେମିତି ଆମର ଏଠି ଇଞ୍ଜିନିୟରିଂ ଅଛି, ଲ ଅଛି, ବାୟୋଟେକ୍ ଅଛି, ତ ଆମର ଏଠି ହ୍ୟୁମାନିଟିଜ୍ ଅଛି, ଆମର ଏଠି ଆପ୍ଲାଏଡ୍ ସାଇନ୍ସେସ୍ ଅଛି, କେମିଷ୍ଟ୍ରି, ବାୟୋଲୋଜି, ଫିଜିକ୍ସ। ଯେମିତି ଆମର ଏ ସ୍କୁଲ ଅଫ୍ ୟୋଗା ବି ଅଛି। ଏଇଟା ହେଉଛି ସ୍କୁଲ ଅଫ୍ ଲ, ତାର ହଷ୍ଟେଲ ସେଇଟା। ଏଇଟା school of law campus. Basically KIIT ଯେତେବେଳେ 1992ରେ ଷ୍ଟାର୍ଟ ହେଇଥିଲା ନା, ତ ଓନ୍ଲି ITI ବେସ୍ଡରେ ଷ୍ଟାର୍ଟ ହେଇ। This is Biju Patnaik Indoor Stadium, just ଏବେ ନ୍ୟୁଲି ଇନାଗୁରେଟ୍ ହେଇଛି, ଯେଉଁଠି ଏକା ସାଙ୍ଗରେ 30,000 ଲୋକ ଜାଗା ହେଇପାରିବେ। କନଫରେନ୍ସ ମିଟ୍ ବି ହୁଏ, ଯେଉଁଠି ଏକା ସାଙ୍ଗରେ 30,000, 10,000 to 30,000 ଲୋକ ଜାଗା ହେଇପାରିବେ।
ନାଇଁ, ମୁଁ ଆରେ ଭିଡ଼ିଓଟା।
ଏଠି ଅଲସୋ କିଟ୍ର ଷ୍ଟୁଡେଣ୍ଟ ଆକ୍ଟିଭିଟି ସେଣ୍ଟର ଅଛି, ଯେଉଁଠି ପିଲା ଡ୍ୟାନ୍ସ ପ୍ରାକ୍ଟିସ୍ କରନ୍ତି, ମ୍ୟୁଜିକ୍ ପ୍ରାକ୍ଟିସ୍ କରନ୍ତି, ଆର୍ଟ ପ୍ରାକ୍ଟିସ୍ କରନ୍ତି, ବହୁତ ସାରା ରୋବୋଟିକ୍ସ ପ୍ଲାନ୍ ପାଇଁ ପ୍ରାକ୍ଟିସ୍ କରନ୍ତି। ତ ଏଠି ଅଲଗା କରିକୁଲାର ଆକ୍ଟିଭିଟିଜ୍ ବି ପିଲାମାନେ ସେତିକି କନେକ୍ଟ ହେଇକି ଅଛନ୍ତି। This is Rahul Bose Rugby Stadium that ପଛରେ ଯୋଉଟା ଗଲା। This one is Dilip Tirkey Stadium. ତ ଆ ନାଁ ଦିଆଯାଇଛି ଦିଲୀପ ତିର୍କୀ ହକି ଷ୍ଟାଡିୟମ। ଏଇଠି ଖେଲୋ ଇଣ୍ଡିଆ ତ ମାନେ ଶୁଣିଥିବ, 2019ରେ ହେଇଥିଲା, ଯୋଉଟା ଫର୍ଷ୍ଟ ଟାଇମ୍ ଇଣ୍ଡିଆରେ ରିପ୍ରେଜେଣ୍ଟ କରାହେଇଥିଲା, and that is represent from here. KIIT ୟୁନିଭର୍ସିଟିରେ ହିଁ ଖେଲୋ ଇଣ୍ଡିଆ ରିପ୍ରେଜେଣ୍ଟ ହେଇଥିଲା। ଏଇଟା କିଟ୍ କ୍ରିକେଟ ଷ୍ଟାଡିୟମ, ଏଇ ଜାଗାଟା କ୍ରିକେଟ ଷ୍ଟାଡିୟମ। ସେ ମେନ୍ ପ୍ଲେସ୍ଟା ହେଉଛି କ୍ରିକେଟର ମେନ୍ ଇଏ। ଏପଟେ ପ୍ରାକ୍ଟିସ୍ ପିଲା କରନ୍ତି ଏଇ ଜାଗାଟା। ଏଇଠି ଆଜି କଲଚରାଲ ପ୍ରୋଗ୍ରାମ ଅଛି। ଏଇ ଜାଗାରେ ଆଜି କଲଚରାଲ ପ୍ରୋଗ୍ରାମ ଅଛି। ତମମାନଙ୍କ ସନ୍ଧ୍ୟାବେଳେ ଯୋଉ 6ଟା ବେଳେ ଦିଆଯାଇଛି, ଏଇଠି କଲଚରାଲ ପ୍ରୋଗ୍ରାମ ଅଛି। ତା ସାମ୍ନାରେ ଯୋଉଟା ଦେଖୁଛ, ସେଟା ହେଉଛି ଷ୍ଟୁଡେଣ୍ଟ ଆକ୍ଟିଭିଟି ସେଣ୍ଟର। ପିଲାମାନେ ଏଇଠି ବହୁତ ପ୍ରକାର ଡିଫରେଣ୍ଟ କରିକୁଲାର ଆକ୍ଟିଭିଟି ସହିତ ଜଡ଼ିତ ହେଇଥାନ୍ତି, ଯୋଉଠି ଗାଇନିକୋଲୋଜିଷ୍ଟ, ଅବଷ୍ଟେଟ୍ରିକ୍, ମଲ୍ଟି ସ୍ପେଶାଲିଷ୍ଟ ପାଖକୁ ନେଇ ଯାଅ। ଏଠି ବହୁତ ରିନାଉଣ୍ଡ ଡକ୍ଟର ଅଛନ୍ତି, ଯୋଉଠି ବାହାରୁ ବି ଆସୁଛନ୍ତି ଡକ୍ଟର। ଏବେ ଯିଏ ଏଠି ପ୍ରୋ ଚାନ୍ସେଲର ଅଛନ୍ତି, ସେ ହେଉଛନ୍ତି Doctor C.B.K. Mohanty, who is a medicine specialist, ଯିଏ all over India and out of ଇଣ୍ଡିଆରେ ବି ବହୁତ ଫେମସ୍। ସୁବ୍ରତ ଆଚାର୍ଯ୍ୟ ଯିଏ ଭାଇସ୍ ଚାନ୍ସେଲର ଅଛନ୍ତି, he is also a very gastro intestine doctor. ସେ ବି ବହୁତ ଭଲ ଡକ୍ଟର। ଏଠି ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଏବେ ନୂଆ ଖୋଲା ହେଇଛି, ଯେଉଁଠି 2600 ବେଡ୍ ଆଭେଲେବୁଲ୍ ଅଛି। ଇଭେନ୍ କ୍ୟାନ୍ସର ହସ୍ପିଟାଲ ବି ଅଛି, ଯେଉଁଠି 2500 ବେଡ୍ ଆଭେଲେବୁଲ୍ ଅଛି। କୋଭିଡ଼ ଯେତେବେଳେ ହେଇଥିଲା, ଏଇ ଜାଗାରେ 26ରୁ ଏବଭ୍ ବେଡ୍ ଏଠି ଆଭେଲେବୁଲ୍ ହେଇଥିଲା। ଆଉ ଯେଉଁମାନେ BPL holder ଥିବେ କି ସ୍ପେଶାଲିଷ୍ଟ ହସ୍ପିଟାଲ ଏବେ ହେଇଛି, cancer hospital and multi specialist hospital, ଯେଉଁଠି ସବୁ ଜିନିଷ ଅଛି। ଗାଇନେକୋଲୋଜିଷ୍ଟ ନେଇ, ଅର୍ଥୋପେଡ଼ିକ୍ସ ନେଇକି, ଆପଣଙ୍କର ନ୍ୟୁରୋ, ସବୁ ଜିନିଷ ଏଠି, I specialist, dental specialist ସବୁ ଅଛନ୍ତି। Super specialist business cancer hospital. ତ ଏଠି ବହୁତ ବହୁତ ଭଲରୁ ଭଲ ଡକ୍ଟର, ନର୍ସ ମାନେ, ଏଇଠିକାର ଷ୍ଟୁଡେଣ୍ଟ ମାନେ ବି ଏଠି ଜବ୍ ପାଉଛନ୍ତି। ନର୍ସମାନଙ୍କ ପାଇଁ ବହୁତ ଭଲ ଭଲ ଜିନିଷ ଆଭେଲେବଲ୍ ଅଛି। ତ ତମେମାନେ ପକେଇ ପାରିବ, ଇନ୍ ଫ୍ୟୁଚର୍ ତମେମାନେ ଜାଣିପାରିବ, ତମେ ଆସିପାରିବ, ତମମାନଙ୍କୁ each and any kind help ମିଳିବ। ଏଠିକାର ହେଲ୍ପଲାଇନ୍ ସୁବିଧା ଅଛି, ଯିଏ ତମ ସାଙ୍ଗେ 24x7 connect ହେଇକି ହିଁ ରହୁଥିବେ। ଅଦରୱାଇଜ୍ ଏଠିକାର ବହୁତ ହେଲ୍ପଲାଇନ୍ ସିଷ୍ଟମ୍ ଅଛି, ଯେଉଁଠି ତମର ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ସେମାନେ ହେଲ୍ପ କରିବାକୁ ରେଡ଼ି। ବାଁ ପଟେ ଏଇଟା ଯେଉଁଟା କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ। ଏଠି ଷ୍ଟାଣ୍ଡାର୍ଡ UKG ନର୍ସରୀଠୁ ନେଇକି, ପ୍ଲେ ସ୍କୁଲରୁ ନେଇକି 12th ଯାଏଁ ଏଠିକାର କ୍ଲାସ୍ ଅଛି। CBSE ବ୍ୟାକଗ୍ରାଉଣ୍ଡରେ ଅଛି କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ। ଏଇଟା କ୍ୟାମ୍ପସ୍ 6 ଗେଷ୍ଟ ହାଉସ୍ ସାପ୍ ବି ଅଛି ଏଠି। ଏଠି ସେ ଆମର ସେଣ୍ଟ୍ରାଲ କ୍ୟାଣ୍ଟିନ୍ ବି ଆ ଭିତରେ ଅଛି।
ଅଡିଟୋରିୟମ ଯିବେ?
ହଁ, ଏମାନେ ସବୁ ଅଡିଟୋରିୟମ୍ ଏବେ।